ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଚିଙ୍ଗୁଡ଼ି ରାଇ। ଚାଲନ୍ତୁ, ଚିଙ୍ଗୁଡ଼ି ରାଇ ପାଇଁ କ'ଣ କ'ଣ ସାମାନ ମୁଁ ଦେଖେଇବି। ମୁଁ ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଧୋଇକିରି ସବୁ ଏଥିରେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଗୋଳେଇକିରି ମ୍ୟାରିନେଟ୍ କରି ରଖିଦେଇଛି। ଆକୁ ଏମିତି 10-15 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଏ ମାଛକୁ ଭାଜିକିରି ମୁଁ କେମିତି କ'ଣ ରାଇ କରି ବନେଇକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି। ଆକୁ ଘୋଡ଼େଇକି ରଖିଦେବା, 15 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଘୋଡ଼େଇଦେବା। ତାପରେ ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ରାଇ ପାଇଁ ମୁଁ କ'ଣ କ'ଣ ସାମାନ ନେଇଛି। ମୁଁ ଏଥିରେ ନେଇଛି ଗୋଟେ ପିଆଜ ଗୋଟେ କାଟିକି ରଖିଦେଇଛି, ମିଡ଼ିୟମ୍ ସାଇଜ୍ ଗୋଟେ ପିଆଜ ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ଟମାଟୋ ଗୋଟେ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଦେଇଛି, ଗୋଟେ ବଡ଼ ଟମାଟୋ ଗୋଟେ। ଆଉ କିଛି ଭୃଷଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି, କଞ୍ଚା ଲଙ୍କା 2ଟା। ଆଉ ଟିକେ ପଛରେ ଟିକେ ସୋରିଷ ଟିକେ ଫୁଟଣ କରିଦେବା। ଆଉ ତାପରେ ମସଲା ବାଟିବା ପାଇଁ, ମୁଁ ରାଇ ପାଇଁ ମସଲା ବାଟିବା ପାଇଁ ମୁଁ ଗୋଟେ ଜାର୍ ନେଇଯାଇଛି। ମୁଁ ଏଥିରେ ଏଇ ଛୋଟ ଚାମଚରେ 2 ଚାମଚ ସୋରିଷ, 2 ଚାମଚ ସୋରିଷ ଦେବି। ଆଉ ଜିରା ତ ବେଶୀ ଦେବାନି, ଜିରା ଟିକେ ଛୋଟ ଚାମଚରେ, ଛୋଟ ଚାମଚ ଗୋଟେ ଚାମଚ ଜିରା ଦେବା। ଆଉ ରସୁଣ ଟିକେ ଛୋଟ ଛୋଟ ରସୁଣ ତ ମୁଁ 2ଟା ନେଇଯାଇଛି, ରସୁଣ 2ଟା କୋଲା ଛଡ଼େଇ ଦେଇଛି ମୁଁ, ରସୁଣ 2ଟା, ଛୋଟ ରସୁଣ 2ଟା ନେଇଯାଇଛି। ଆଉ ଅଦା ଟିକେ, ବେଶୀ ଅଦା ନାହିଁ, ମୁଁ ଟିକେ ଅଦା ନେଇଛି। ଆଉ ପିଆଜ ବି ଗୋଟେ ଛୋଟ ପିଆଜ ଗୋଟେ କାଟି ଦେଇଛି, ଛୋଟ ପିଆଜ ଗୋଟେ ନେଇଛି। ଟମାଟୋ ବି ଗୋଟେ ଛୋଟ ଟମାଟୋ ଗୋଟେ ନେଇଯାଇଛି। ଆଉ ଲାଷ୍ଟରେ ଆମେ ଦେବା ସେଥିରେ ଆମେ ଟିକେ ନଡ଼ିଆ କୋରା 2 ଚାମଚ ଦେଇଦେବା, ନଡ଼ିଆ କୋରା 2 ଚାମଚ। ଏତିକି ଆମେ ପେଷ୍ଟ ବନେଇଦେବା। ଲଙ୍କାଗୁଣ୍ଡ ମୁଁ ଲଙ୍କା ବାଟିନି, ଲଙ୍କା ପଛରେ ଆମେ ଆଡ଼୍ କରିବା। ଏତିକି ମୁଁ ପେଷ୍ଟ ବନେଇ ଦେଉଛି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ମସଲା ବାଟିଦେଲି। ଏମିତି ବେଶୀ ପୁରା ପ୍ଲେନ୍ କରିବେନି, ଟିକେ ଏମିତି ବଟା, ମାନେ ପୁରା ପ୍ଲେନ୍ ହେବନି କି ବେଶୀ ଖତଡ଼ା ରହିବନି, ଏମିତି ମିଡ଼ିୟମ୍ ସାଇଜ୍ରେ ଏମିତି ବାଟିବେ। ପୁରା ବହୁତ ପୁରା ପ୍ଲେନ୍ ହେଇଗଲେ ଭଲ ଲାଗିବନି ରାଇଟା, ବେଶୀ ଚିକଣ ହେଇଗଲେ। ସେଥିପାଇଁ ମୁଁ ସବୁ ବାଟି ଦେଇଛି, କିନ୍ତୁ ଟିକେ ଯେମିତି ରହିଛି ଖଦଡ଼ା ଟାଇପ୍ର ରହିଛି, ସେମିତି ମୁଁ ବାଟି ଦେଇଛି। ଚାଲନ୍ତୁ, ମୁଁ ମାଛ ଭାଜିକିରି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ କରେଇ ନେଇଛି, ସୋରିଷ ତେଲ ଦେଇଦେବା, କିଛି ସୋରିଷ ତେଲ ଦେଇଦେବା। ଏଥିରେ ଯେଉଁ ମାଛ ମୁଁ ମ୍ୟାରିନେଟ୍ କରି ରଖିଥିଲି, ଏ ମାଛକୁ ସବୁ ଭାଜିଦେବା ଏଥିରେ। ମୁଁ ମାଛ ଭାଜି ଦେଉଛି। ମୁଁ ମାଛ ଭାଜିକି ମୁଁ କାଢ଼ିଦେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ମାଛ ଭଜା ହେଇଗଲାଣି, ମାଛ ଭଜା ମୁଁ କାଢ଼ି ଦେଉଛି, ତାପରେ ମୁଁ ତରକାରୀ ବସାଉଛି। ମାଛ କାଢ଼ିଦେଲି, ମୁଁ ସେଇ କରେଇ ନେଇଛି, ସେଇ କରେଇ ସୋରିଷ ତେଲ ଦେଇଦେବା, 2-3 ଚାମଚ ସୋରିଷ ତେଲ ଦେଇଦେବା। ଟିକେ ଚିନି ଦେଇଦେବା, ସାଇଡ଼ ଟିକେ ଚିନି ଦେଇଦେବା। ଚିନିଟା ଟିକେ ସୋରିଷ ଦେଇଦେବା ଟିକେ। ତାପରେ ଯେଉଁ କଞ୍ଚା ଲଙ୍କା 2ଟା ରଖିଥିଲି ନେଇଯିବି କଞ୍ଚା ଲଙ୍କା। ତାପରେ ପିଆଜ ଦେଇଦେବା ଏଥିରେ। ଭୃଷଙ୍ଗ ପତ୍ର।
ଟିକେ ପିଆଜଟା ହେଇଗଲାଣି, ଆମେ ଟମାଟୋ ଦେଇଦେବା ଏଥିରେ। ଟିକେ ଟମାଟୋ ଲୁଣ ଦେଇଦେବା ଏଥିରେ। ଟମାଟୋ ହେଇଗଲାଣି, ଟିକେ ନରମ ହେଇଗଲାଣି। ଆମେ ଟିକେ ମସଲା ବାଟି ରଖିଥିଲେ, ମସଲାକୁ ଏଥିରେ ଦେଇଦେବା। ଟିକେ ଏମିତି ନଡ଼ିଆ ଦେଇକିରି ବାଟିଲେ ନା, ଏମିତି ଚିଙ୍ଗୁଡ଼ି ବନେଇଲେ ବହୁତ ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଟିକେ ଆମେ ଟିକେ କଷିଦେବା, ବେଶୀ କଷିବା ନାହିଁ, ଟିକେ କଷିଦେବା ଏମିତି। ଟିକେ ହଳଦୀ ଗୁଣ୍ଡ ଛୋଟ ଚାମଚ ଦେଇଦେବା। ଲଙ୍କା ମୁଁ ବାଟିନି, ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦେଇଦେବା। ରାଗ ଯେତିକି ଖାଇବା ଅନୁସାରେ ଦେଇଦେବେ। ସୋରିଷ ମସଲାଟା ଆମେ ବେଶୀ କଷିବାନି, ଆମେ ବାସ୍ ଏତିକି କଷି ଆମେ ଏଥିରେ ମାଛକୁ ଦେଇଦେବା। ଏଥିରେ ମାଛ ଏମିତି ଗୋଳା ଗୋଳି ଭଲସେ କରିଦେବା। ମସଲା ପାଣି ଯେଉଁ ଥିଲା ଟିକେ ଦେଇଦେବା, ବେଶୀ ଆଉ ପାଣି ଦେବାନି। ମୋତେ ଲୁଣ ଦେଇଦେଇଛି, ମୁଁ ମାଛ ଭଜାରେ ଲୁଣ ଦେଇଥିଲି, ତାପରେ ଟିକେ ବି ପିଆଜ ଟମାଟୋ ଲୁଣ ଦେଇଦେଇଛି, ଆଉ ଲୁଣ କିଛି ଦେବାନି। ଟିକେ ଆମେ ଏମିତି 2 ମିନିଟ୍ ଛାଡ଼ିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ହେଇଗଲାଣି, ପାଣି ସବୁ ମରିଗଲାଣି। ଆମେ ବେଶୀ ପାଣି ରଖିବାନି, ପାଣି ରଖିଲେ ଆଉ ଭଲ ଲାଗିବନି, ଏମିତି ଜୁକୁଜୁକିଆ ଟାଇପ୍ର ଥିବ। ଇଏ ରହିଗଲେ ବି ସମାନେ ଶୁଖିଲା ଟାଇପ୍ର ହେଇଯିବ। ଆମର ହେଇଗଲା ଚିଙ୍ଗୁଡ଼ି ମାଛ ରାଇ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ ରାଇ ହେଇଗଲା। ଏମିତି ଆପଣ ଏମିତି ଚିଙ୍ଗୁଡ଼ି ମାଛ ଏମିତି ରାଇ ବନେଇବେ, ଏମିତି ନଡ଼ିଆ ଦେଇ ବାଟିକିରି ମସଲାରେ ଏମିତି ରାଇ ବନେଇବେ ଆଉ ଖାଇବେ। କେମିତି କ'ଣ ଟେଷ୍ଟ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋର ଚ୍ୟାନେଲକୁ ଆପଣମାନେ କ'ଣ କେମିତି ଦେଖୁଛନ୍ତି, କେହି ବି ଗୋଟେ ବି କମେଣ୍ଟ ଦେଉନାହାନ୍ତି। ଆଉ ଯାହାହେଲେ ବି ଟିକେ କିଛି ଭଲ ହେଇଛି କି ଖରାପ ହେଇଛି କି କ'ଣ ହେଇଛି, ଟିକେ ବି ପ୍ଲିଜ୍ କିଛି କମେଣ୍ଟ ଦେବେ, ତାହେଲେ ମୁଁ ଜାଣିବି ମୋର ରୋଷେଇ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆପଣମାନେ ଏମିତି ବନେଇବେ, ପ୍ଲିଜ୍ କମେଣ୍ଟ ଦେବେ। ଆଉ ମୋର ଏଇ ଚିଙ୍ଗୁଡ଼ି ରାଇ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଆସୁଥିବା ଏମିତି ରେସିପି ଦେଖିବା ପାଇଁ ଆପଣମାନେ ସହଜରେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।